4 ଦିନ ରହିବା କଥା, 15 ଦିନ ବିତିଲାଣି। ଉପରୁ ଅର୍ଡର ହେଉନି, ଶବ ପଚିଲାଣି। ସତ୍କାର ପାଇଁ ଯାଇଥିଲା, ଅଧ ବାଟରୁ ଫେରି ଆସିଲା।
ସେଟା ଏପର୍ଯ୍ୟନ୍ତ ବି ଡିସାଇଡ଼ ହେଇପାରୁନି ଯେ ଏନ୍ଜିଓ ସଂସ୍ଥା ମିଳିଲେ ଯାଇକି ଯାହା ହେବ। ତାପରେ କିଏ ଲୋକ ସବୁ ଆଣିକି ଆଡ଼ମିଟ୍ କରିଦେଉଛନ୍ତି, ଛାଡ଼ି ଦେଇକି ପଳେଇଲେ। ପଳେଇଲା ପରେ ଏଇ ଯେଉଁ ସବୁ ଗୁଡ଼ାକ ଆଣିକି ଯେ ଆମେ ଇଏ କରିବା, ଆମର ଯଦି ସୁବିଧା ଥାନ୍ତା ଡିସ୍ପୋଜାଲ୍ ଆମେ କରିଦିଅନ୍ତୁ।
ହାତରେ ଗୋଟେ ଅର୍ଡ଼ର କ'ଣ ଥିଲା ମୁଁ ବି ଦେଖିନାହିଁ। ସେ ଆସିକି ମୋତେ କହିଲେ ଯେ ଅବ୍ଦୁଲ ବାବୁ, ଆଜି ସେ ଲାଶର କ'ଣ ହେଇଛି ବ୍ରେକ୍ କରାଯାଉ।
କିଛି ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ସଢୁଛି 5 ଅଚିହ୍ନା ଶବ। 15 ଦିନ ବିତିଗଲାଣି, ଶବ ପଚିଲାଣି, କିନ୍ତୁ ଅନ୍ତିମ ସଂସ୍କାର ହୋଇପାରୁନି। କାରଣ ଉପରୁ ଅର୍ଡର ହେଉନି, ଯେଉଁଥିପାଇଁ ମରିବା ପରେ ଏଠି ଶବକୁ ଟିକେ ସମ୍ମାନ ମିଳୁନି। କିଛି ଏଭଳି ବିଚଳିତ କରିବା ଭଳି ଚିତ୍ର ଏବେ ବାଲେଶ୍ୱରରୁ ସାମ୍ନାକୁ ଆସିଛି, ଯେଉଁଠି ଅନ୍ତିମ ସଂସ୍କାର ପାଇଁ ଯାଇଥିବା ଶବ ଅଧା ବାଟରୁ ଫେରି ଆସିଛି। ଅଚିହ୍ନା ଶବ ସତ୍କାର କାହାର ଦାୟିତ୍ୱ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର, ପୌରପାଳିକାର ନା ପୋଲିସର? କିଛି ଏଭଳି ପ୍ରଶ୍ନ ଭିତରେ ଗତ 15 ଦିନ ହେବ ବାଲେଶ୍ୱର ମେଡିକାଲରେ ସେମିତି ପଡ଼ି ରହିଛି 5 ଅଚିହ୍ନା ମୃତଦେହ। ଅଚିହ୍ନା ଶବକୁ 4 ଦିନ ରଖିବା ପରେ ଏହାର ଅନ୍ତିମ ସଂସ୍କାର ନେଇ ନିୟମ ରହିଛି, କିନ୍ତୁ ଏଠାରେ ଅର୍ଥ ପାଇଁ ଅଟକିଛି ଅଚିହ୍ନା ଶବର ଅନ୍ତିମ ସଂସ୍କାର। କିଏ ସରକାରୀ ଗାଇଡଲାଇନର ଦୁହାଇ ଦେଉଛି ତ ଆଉ କିଏ କାଗଜପତ୍ର ହୋଇନି ବୋଲି କହି ନିଜ ଉପରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛି।
ପ୍ରଥମେ ଆମର ମ୍ୟୁନିସିପାଲିଟି କରୁଥିଲା। ମ୍ୟୁନିସିପାଲିଟିର କ'ଣ ସେ ବିଲ୍ ଫିଲ୍ ବାକି ଅଛି, ସେ ବିଲ୍ କ'ଣ ସରକାରୀ ଆମର ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ପଇଠ କଲା ନାହିଁ। ତାପରେ ସେଇ ପାଇଁ ତାଙ୍କର ଏବେ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି ଯେ ଗୋଟେ ଏନ୍ଜିଓ ସଂସ୍ଥା କରିବ। ଏନ୍ଜିଓ ସଂସ୍ଥା ଆଗେ ପଇସା ଦେଇକି ତାର ଡିସ୍ପୋଜ୍ କରିଦେବ, ତାପରେ ପଛରେ ବିଲ୍ ହେବ। ଯେ ଏନ୍ଜିଓ ସଂସ୍ଥାକୁ ବର୍ତ୍ତମାନ ଖୋଜିଲା ବେଳକୁ ସେ କେଉଁ ଏନ୍ଜିଓ ସଂସ୍ଥା ଏଗ୍ରି ହେଉନାହାନ୍ତି ଯେ ଆମେ ଆଗରୁ ପଇସା ଦେଇକି ଯେ ପଛରେ ବିଲ୍ ପାଇବୁ ଏକ। ଦ୍ୱିତୀୟ, ଯେଉଁ ଗଭର୍ଣ୍ଣମେଣ୍ଟ 3000 ଟଙ୍କା ରଖିଛି, ତାଙ୍କର 3000 ଟଙ୍କା ଯାକ ସବୁ ଖର୍ଚ୍ଚ ହେଇଯାଉଛି। ତେଣୁ ସେମାନେ କହୁଛନ୍ତି ଯେ ଆମେ 3000 ଟଙ୍କା ତ ପାଇବା, 3000 ଖର୍ଚ୍ଚ ହେଲା, ତେଣୁ ଆମର କ'ଣ ଲାଭ? ଆମେ ଯାଇକି ଯେଉଁ ଇଏ କରିବୁ, ପଚା ବଡ଼ି ବା ଇଏ ବଡ଼ି, ମୋଟା ବଡ଼ି ବା ଯେଉଁ 4 ଦିନ 5 ଦିନ ହେଲାଣି, ସେଗୁଡ଼ା ସବୁ ଆମେ ଇଏ କରିପାରିବୁନି। ଦ୍ୱିତୀୟରେ ଏନ୍ଜିଓ ସଂସ୍ଥା ବି କେଉଁ ରାଜି ହେଉନାହାନ୍ତି। ଆଉ ଯଦିଓ 2 3ଟା ଏନ୍ଜିଓ ସଂସ୍ଥା ଅଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ତାଙ୍କର ହେଇନାହିଁ, ତେଣୁ ସେମାନେ ପଇସା ଉଠାଇ ପାରିବେନି। ଏଇ ପାଇଁ ପଡ଼ି ରହିଛି। ଆଜି ସକାଳୁ ଏଡିଏମ୍ ସିଡିଏମ୍ ବି ଫୋନ୍ କଲେ, ମୁଁ ହଁ ଯଦି ସାର୍ ଆପଣ ଇଏ କରିବେ ନା, ହଉ ମୁଁ ସବ୍ କଲେକ୍ଟର କହୁଛି ଆଉ ସେଟା ଇଏ ହେବ, ଆମେ ଆଜି ଡିସ୍ପୋଜ୍ କରିଦେଉଛୁ। କିନ୍ତୁ ମୁଁ ମ୍ୟୁନିସିପାଲିଟିକି ରିକ୍ୱେଷ୍ଟ କରିଛି, କିନ୍ତୁ ତାଙ୍କର ସବ୍ କଲେକ୍ଟର ସେଟା ପାସ୍ କଲେନି। କହିଲେ ଯେ ନାଇଁ, ଏଟା ଆମର ଗାଇଡ଼ଲାଇନ୍ ନାହିଁ। ବର୍ତ୍ତମାନ ଗୋଟେ ଯେଉଁ ଗାଇଡ଼ଲାଇନ୍ ଦେଲେ ସେଟା ଏନ୍ଜିଓ ସଂସ୍ଥା କରିବ, ଏନ୍ଜିଓ ସଂସ୍ଥା ତ ମିଳୁନାହାନ୍ତି। ଆଉ ଯାହାକୁ ବି କହିଲା ବେଳକୁ ସେ ତାଙ୍କର କହୁଛନ୍ତି ଯେ ଆମର ଏତେ ପଇସା ବି ନାହିଁ। ସେଟା ଏପର୍ଯ୍ୟନ୍ତ ବି ଡିସାଇଡ଼ ହେଇପାରୁନି ଯେ ଏନ୍ଜିଓ ସଂସ୍ଥା ମିଳିଲେ ଯାଇକି ଯାହା ହେବ। ସେ ଏନ୍ଜିଓ କିଏ ନହେଲେ ନା ନା ଅଛି ଡେଡ୍ ବଡି, ନା ନା ନେଇନାହିଁ, ଅଛି, ରଖା ହେଇଛି ନା। ସେଇ ବର୍ତ୍ତମାନ ପଇସା କିଏ ଦେବ? ହଁ, ଏଇ ଯେଉଁ ପଇସା ପତ୍ର ଏଇ ଯେଉଁ ଏନ୍ଜିଓ ସଂସ୍ଥାକୁ ଦେଇଦେଲେ, ଏଇଟା ଅସୁବିଧା ହେଉଛି। ଆଗରୁ ତ ଆମର ମ୍ୟୁନିସିପାଲିଟି ସବୁ ଦାୟିତ୍ୱ, ମୁଁ 3 ବର୍ଷ ରହିସାରିଲିଣି। ଏଇଟା ତ ପ୍ରତି ଇଏର ମୁଁ ଲେଖି ଦେଇଦିଏ ଏଡିଏମ୍କୁ, ଏଡିଏମ୍ ସାର୍ ତାଙ୍କ ଚିଠି କରନ୍ତି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ତା ନେଇକି ଡିସ୍ପୋଜ୍ କରେ, ତାପରେ ସେ ବିଲ୍ ଦେଲେ ଇଏ ପଇସା ପଇଠ କରିବା କଥା। ଇଏ ପଇସା ଯେହେତୁ ପଇଠ କରୁନାହାନ୍ତି, ତେଣୁ ସେମାନେ କରୁନାହାନ୍ତି। କଥା ହେଲା ଯେଉଁଗୁଡ଼ା ପୋଷ୍ଟମର୍ଟମ୍ ହେଉଛି ଆମର ସେଇଟା ଦାୟିତ୍ୱ। ଏଗୁଡ଼ା ସବୁ ଅନନୋନ୍ ଡେଡ୍ ବଡି, ଅନକ୍ଲେମ୍ଡ। ତାପରେ କିଏ ଲୋକ ସବୁ ଆଣିକି ଆଡ଼ମିଟ୍ କରିଦେଉଛନ୍ତି, ଛାଡ଼ି ଦେଇକି ପଳେଇଲେ। ପଳେଇଲା ପରେ ଏଇ ଯେଉଁ ସବୁ ଗୁଡ଼ାକ ଆଣିକି ଯେ ଆମେ ଇଏ କରିବା, ଆମର ଯଦି ସୁବିଧା ଥାନ୍ତା ଡିସ୍ପୋଜାଲ୍ ଆମେ କରିଦିଅନ୍ତୁ। 3 ବର୍ଷ ହେଲା ହେଉଥିଲା। ଏଇନୁ ଯେଉଁ ବସି ଯାଇଛନ୍ତି, ଯେଉଁ ଯେ କିଏ କରିବ କିଏ କରିବ, ଏମିତି ହେଇକି ଟଣା ଉଟରା ଚାଲିଛି।
ତାର କାରଣଟା ମୁଁ ଏତେ ପର୍ଯ୍ୟନ୍ତ ମଧ୍ୟ ଜାଣିନାହିଁ କ'ଣ ପାଇଁ ସରକାର ଆମକୁ ସକାଳୁ ଆମ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟି ତରଫରୁ ଅର୍ଡ଼ର ମିଳିଲା ଯେ ଯାଇକି ବଡି ଟେକ୍ ଓଭର କରନ୍ତୁ। ସେଟା ଆମେ ରେକର୍ଡ଼ ମେଣ୍ଟେନାନ୍ସ କରୁନୁ। ମ୍ୟୁନିସିପାଲିଟି କୌଣସି ପତେ ରେକର୍ଡ଼ ମେଣ୍ଟେନାନ୍ସ କରେନି କେତେ ଦିନ, ସେଟା କରେ ଥାନା। କେତେ ଦିନ ବଡି କ'ଣ କଥା ସେଗୁଡ଼ା ସବୁ ମେଣ୍ଟେନାନ୍ସ କରେ। କେବଳ ଏଠୁ ଯେତେବେଳେ ଚିଠି ହେଇଯାଏ ମ୍ୟୁନିସିପାଲିଟିକୁ ଯେ ବଡିଟାକୁ ଆପଣ ନେଇଯାଆନ୍ତୁ, ମୁକ୍ତିଦ୍ୱାରରେ ତାର ଦାହ କରାନ୍ତୁ, ଅର୍ଡ଼ର ପାଇଲା ମାନେ ଆମେ ଆସୁ, ଆମ ୱାର୍କରକୁ ନେଇକି ଆସିକି ଆମେ ତା ଶବକୁ ନେଇକି ମୁକ୍ତିଦ୍ୱାର ପର୍ଯ୍ୟନ୍ତ ନେଇକି ଦାହ କରିକି ଆସୁ। କିନ୍ତୁ ଆଜି ଯେତେବେଳେ ଅର୍ଡ଼ର ପାଇକି ମୁଁ ଆସିଲି ନବା ଆଜ୍ଞା ଯେ ରହିଛି ଆପଣଙ୍କ ପୋଷ୍ଟମର୍ଟମରୁ ବା ଆଇସ୍ ଚାମ୍ବରରେ ରହିଛି ବଡି, ପାଞ୍ଚଟା ବଡି ରହିଛି, ଆଜି ଆପଣ ତାକୁ ନେଇଯାଆନ୍ତୁ। ତାର ଯେଉଁ ଫର୍ମୁଲା ୱାର୍କରକୁ ଡାକିବା, ଥାନା ପାଖରୁ କାଗଜପତ୍ରର ଯେଉଁ ଦେବା ନେବାର ଆମେ ରିସିଭ୍ କରିବୁ ବୋଲି ଯେଉଁ ସିଗ୍ନେଚର୍ ଗୁଡ଼ା କରିବା ପାଇଁ ସେ ପ୍ରପୋଜାଲର ମୁଁ ରହିଲା ସମୟରେ ସେଇ ମଧ୍ୟରେ ନାୟକ ସାର୍ ଯିଏ ଆମର ଫାଣ୍ଡିର ଚାର୍ଜ ଅଛନ୍ତି ସେ ସାର୍ ଆଉ ମ୍ୟାଡ଼ାମ୍ ଅଛନ୍ତି ଯିଏ, ସେ ଗଣ ସେଇଟା କଲ୍ ପାଇକି ଗଲେ। ତ ସେଠୁ ଯେତେବେଳେ ଆସିଲେ ହାତରେ ଗୋଟେ ଅର୍ଡ଼ର କ'ଣ ଥିଲା ମୁଁ ବି ଦେଖିନାହିଁ।
ସେ ଆସିକି ମୋତେ କହିଲେ ଯେ ଅବଦୁଲ ବାବୁ, ଆଜି ସେ ଲାଶର କ'ଣ ହେଇଛି ବ୍ରେକ୍ କରାଯାଉ।
ଏସବୁ ଭିତରେ ଗଣମାଧ୍ୟମରେ ଖବର ଆସିବା ପରେ ଉଭୟ ପୋଲିସ ଓ ପୌରପାଳିକା କର୍ତ୍ତୃପକ୍ଷ ଶବ ସତ୍କାର ପାଇଁ ତତ୍ପରତା ପ୍ରକାଶ କରିଥିଲେ। କିଛି ବ୍ୟକ୍ତିଙ୍କୁ ଠିକ୍ କରି ଅଚିହ୍ନା ଶବର ଅନ୍ତିମ ସଂସ୍କାର କରିବାକୁ ପୂରା ପ୍ରସ୍ତୁତି ସରିଥିଲା। ଏପରିକି ଶବଗୁଡ଼ିକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ଶ୍ମଶାନ ଅଭିମୁଖେ ନିଆଯାଉଥିଲା। କିନ୍ତୁ ଅନ୍ତିମ ସଂସ୍କାର ପୂର୍ବରୁ ପୁଣି ଅଧବାଟରେ ବାଧକ ସାଜିଥିଲା ଉପରିସ୍ଥ ବାବୁଙ୍କ ଅର୍ଡର। ଅନ୍ତିମ ସଂସ୍କାର ପୂର୍ବରୁ ଅଧବାଟରୁ ପୁଣି ଥରେ ହସ୍ପିଟାଲକୁ ଫେରିଥିଲା ଶବ। ଆଉ ଶବ ସତ୍କାର କରିବାକୁ ଆସିଥିବା ବ୍ୟକ୍ତିଙ୍କୁ ବି ଖାଲି ହାତରେ ଫେରିବାକୁ ପଡ଼ିଥିଲା।
15-16 ଦିନ ପରେ ପଚା ଡେଡ୍ ବଡି ଆମେ ଉଠେଇକି ପିଏମ୍ ରୁମ୍ରୁ ଆଣିକି ନେଇକି ଯାଉଥିଲେ ନୁଡ଼ାଜୁଲି ପୁଲକୁ ପୋଡ଼ିବା ପାଇଁକି। ଏବେ ମନା କରୁଛନ୍ତି, ଅଟକେଇ ଦେଉଛନ୍ତି, କହୁଛି ନା ଏବେ ଆମେ ଆଉ ସେ କାମ କରିବାନି, ଆଉ ସେ ଉପର ଅର୍ଡ଼ର ହେଇଛି, ଏ ଡେଡ୍ ବଡି ଆଉ ଯିବନି, ଏବେ ରିଟର୍ନ ଯାଇକି ପୋଷ୍ଟମର୍ଟମ ପିଏମ୍ ରୁମ୍ ଘରେ ରହିବ। ଆମେ କହିଲେ ଯେ ଆମେ ଯେ ପରିଶ୍ରମଟା କରି ଗାଡ଼ି ଲୋଡ଼ କରୁଛେ 5ଟା ଡେଡ୍ ବଡି, ପଚା ଡେଡ୍ ବଡି, ଆମକୁ ସାର୍ କହିଥିଲେ ଆଉ ନାୟକ ବାବୁ ଆଉ ମ୍ୟୁନିସିପାଲିଟିର ସେ ଗୋଟେ ଅବଦୁଲ କହିକି ତାଙ୍କର ଗୋଟେ ସୁପରଭାଇଜର, ସେ କହିଥିଲେ। ଆମେ ଲୋଡ଼ କରିସାରିଲା ପରେ ଏବେ କହୁଛନ୍ତି ଯେ ଆଉ ଲୋଡ଼ କରୁଛ, ଏବେ ନେଇକି ଅନଲୋଡ଼ କରିଦିଅ, ଏବେ ସେ ଡେଡ୍ ବଡି ଆଉ ଯିବନି, ଆଉ ସେ ଡେଡ୍ ବଡି ସେଇଠି ଯେଉଁଠି ଥିଲା ସେଇଠି ରହିବ। ଆମେ କହିଲେ ଯେ ପରିଶ୍ରମଟା କରିକି ଆମେ ଗାଡ଼ିରେ ଲୋଡ଼ କରୁଛ, ସେ ପରିଶ୍ରମ ପଇସାଟା ଆମକୁ ଦେଇଦିଅ, ଆମେ ପଳେଇବା। ନା ଦେଉନାହାନ୍ତି ଆମକୁ।
ଆକ୍ଚୁଆଲି ନିୟମ ଅନୁଯାୟୀ ହେଉଛି କ'ଣ, ଆମ ଏଠୁ ଫର୍ମାଲିଟି ଆପଣ କାଗଜପତ୍ରଟା କ୍ଲିୟର ହେଇସାରିବ, ତାପରେ ସେମାନେ ଲୋଡ଼ କରିବା କଥା। କିନ୍ତୁ ସେମାନେ ତାଙ୍କର ପଇସାର ପ୍ୟାରା, ସେମାନେ ୱାର୍କର ଅଛନ୍ତି ପଇସାର ପ୍ୟାରା, ସେମାନେ ଆମର ଫର୍ମ ନା ନିର୍ଦ୍ଦେଶ କେମିତି ଦିଆହେବ? ମୁଁ ତ ନିର୍ଦ୍ଦେଶ ଦେଇନି, ମୁଁ ତ ତୁମର କାଗଜପତ୍ର ମୁଁ ଫର୍ମାଲିଟି ମୁଁ କରିନି, ମୁଁ କେମିତି ନିର୍ଦ୍ଦେଶ ଦେଇଦେବି ନେଇ ଚାଲ ବୋଲି? ଏଇଟା କେତେ ସମ୍ଭବ? ଗୋଟେ ବଡି ଅନନୋନ୍ ବଡି ଫେର ଗଭର୍ଣ୍ଣମେଣ୍ଟର କାମ ଏଇଟା। ମୁଁ ଆଦେଶ ଦେଇଦେବି, ମୁଁ ଏଠି ଥାନା ପାଖରୁ କ୍ଲିୟରେନ୍ସ ପାଇଁ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏହି ଅଚିହ୍ନା ଶବର ସତ୍କାର କେବେ ହେବ, କିଏ କରିବ? ପରସ୍ପର ଉପରେ ଦୋଷ ଲଦି କ'ଣ ଏମିତି ଶବକୁ ପଚିବା ପାଇଁ ଛାଡ଼ି ଦିଆଯିବ, ନା ସରକାରୀ ଗାଇଡଲାଇନର ଦୁହାଇ ଦେଇ ଶବକୁ ଏମିତି ଅସମ୍ମାନ କରାଯିବ, ନା ଅଚିହ୍ନା ଶବ ବୋଲି ଏହାର ଦାହ ସଂସ୍କାର କରିବାକୁ ଉଦ୍ୟମ କରୁନାହାନ୍ତି ସରକାରୀ ବାବୁ? ବାଲେଶ୍ୱରର ଏହି ବିକଳ ଚିତ୍ର ଜଣେ ସାଧାରଣ ଲୋକଟିକୁ ନିଶ୍ଚୟ ବିଚଳିତ କରିବ।
ଶବକୁ ମିଳୁନାହିଁ ସମ୍ମାନ। 15 ଦିନ ଧରି ପୋଷ୍ଟମର୍ଟମ ଘରେ ପଡ଼ି ରହିଥିଲା ଶବ। ତେବେ ଶବକୁ କିଏ ସତ୍କାର କରିବ ସେ ନେଇ ବର୍ତ୍ତମାନ ଉଠୁଛି ଦ୍ୱନ୍ଦ୍ୱ। ମ୍ୟୁନିସିପାଲିଟି କରିବ ନା ମେଡିକାଲ କରିବ, ଅର୍ଥ ସାଜିଛି ବାଧକ। ତେବେ କିଛି ସମୟ ପାଇଁ ଏହି ଶବଗୁଡ଼ିକ ସତ୍କାର ପାଇଁ କିଛି ବାଟ ଯିବା ପରେ ପୁଣି ଫେରି ଆସିଛି ସେହି ଥଣ୍ଡା ଗୁଦାମ ଘରକୁ। କେବେ ସତ୍କାର ହେବ ଏ ନେଇକରି ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।